ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପ୍ରାଣୀ 3 ବର୍ଷ ପର୍ଯ୍ୟନ୍ତ ଶୋଇ ରହିଥାଏ? ଅପସନ୍ ଏ ଗେଣ୍ଡା, ଅପସନ୍ ବି ଶଙ୍ଖ, ଅପସନ୍ ସି କଇଁଛ, ଅପସନ୍ ଡି ପିମ୍ପୁଡ଼ି। ଆପଣଙ୍କ ସଠିକ୍ ଉତ୍ତର ଅଛି ଅପସନ୍ ଏ ଗେଣ୍ଡା। ପ୍ରଶ୍ନ ନମ୍ବର 2, ଏମାନଙ୍କ ମଧ୍ୟରେ କେଉଁ ଗଛ ଚେରରୁ ଗଛ ହୋଇଥାଏ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ଲେମ୍ବୁ ଗଛ, ଅପସନ୍ ସି ବେଲ ଗଛ, ଅପସନ୍ ଡି ପଣସ ଗଛ। ଆପଣଙ୍କ ସଠିକ୍ ଉତ୍ତର ଅଛି ଅପସନ୍ ସି ବେଲ ଗଛ। ପ୍ରଶ୍ନ ନମ୍ବର 3, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମସଲା ଚାଷ କରାଯାଏ? Option A Punjab, option B Kerala, option C Assam, option D Gujarat. ଆପଣଙ୍କ ସଠିକ୍ ଉତ୍ତର ଅଛି ଅପସନ୍ ବି କେରଳ। ପ୍ରଶ୍ନ ନମ୍ବର 4, କେଉଁ ନଦୀର ପାଣି ସବୁବେଳେ ଗରମ ରହିଥାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଆମାଜନ ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ନୀଳ ନଦୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନୀଳ ନଦୀ। ପ୍ରଶ୍ନ ନମ୍ବର 5, ଉଡ଼ାଜାହାଜରେ କେଉଁ ଫଳକୁ ନେବା ପାଇଁ ଅନୁମତି ନାହିଁ? ଅପସନ୍ ଏ ନଡ଼ିଆ, ଅପସନ୍ ବି ଆମ୍ବ, ଅପସନ୍ ସି ସେଓ, ଅପସନ୍ ଡି ତରଭୁଜ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନଡ଼ିଆ। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, କେଉଁ ଜୀବ ଘରକୁ ଆସିଲେ ଧନର ବୃଦ୍ଧି ହୋଇଥାଏ? ଅପସନ୍ ଏ ପାରା, ଅପସନ୍ ବି ସାପ, ଅପସନ୍ ସି ବିଛା, ଅପସନ୍ ଡି ଶୁଆ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଛା। ପ୍ରଶ୍ନ ନମ୍ବର 7, କେଉଁ ଦେଶରେ କଏଦୀମାନେ ପଇସା ଦେଇ ଅନ୍ୟକୁ ଜେଲ୍ ପଠାଇଥାନ୍ତି? ଅପସନ୍ ଏ ଚୀନ, option B Bharat, option C America, option D Saudi Arab. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚୀନ। ପ୍ରଶ୍ନ ନମ୍ବର 8, ମଣିଷ ଶରୀରରେ ରକ୍ତ ସଞ୍ଚାଳନ କେଉଁ ଅଙ୍ଗ ଦ୍ୱାରା ହୋଇଥାଏ? Option A kidney, option B ଫୁସଫୁସ, option C heart, option D ପାକସ୍ଥଳୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ହାର୍ଟ। ପ୍ରଶ୍ନ ନମ୍ବର 9, କିଏ ଲୁହାକୁ ଖାଇଲେ ବି ହଜମ କରିଦିଏ? ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି କୁମ୍ଭୀର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୁମ୍ଭୀର। ପ୍ରଶ୍ନ ନମ୍ବର 10, କେଉଁ ଫଳକୁ ଗୁଣ୍ଡ କରି ମୁଣ୍ଡରେ ଲଗାଇଲେ ଚୁଟି ଝଡ଼ିବା କମିଯାଏ? ଅପସନ୍ ଏ କମଳା, ଅପସନ୍ ବି ସେଓ, ଅପସନ୍ ସି ଅଁଳା, ଅପସନ୍ ଡି ନାସପାତି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଁଳା। ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, ବିଶ୍ୱର କେଉଁ ଦେଶରେ ATM ବ୍ୟବହାର କରାଯାଏ ନାହିଁ? Option A Nigeria, option B Saudi Arab, option C Norway, option D Eritrea. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇରିଟ୍ରିଆ। ପ୍ରଶ୍ନ ନମ୍ବର 12, କେଉଁ ଜୀବକୁ ନିଆଁରେ ଜଳାଇଲେ ଜୋରରେ ଫାଟିଥାଏ? ଅପସନ୍ ଏ ବୁଢ଼ିଆଣୀ, ଅପସନ୍ ବି ଜୋକ, ଅପସନ୍ ସି ସାପ, ଅପସନ୍ ଡି ବିଛା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୁଢ଼ିଆଣୀ।
ପ୍ରଶ୍ନ ନମ୍ବର 13, କେଉଁ ରାଜ୍ୟରେ ହାତୀଙ୍କ ପାଇଁ ସ୍ୱତନ୍ତ୍ର ମେଡ଼ିକାଲ ଅଛି? Option A Kerala, option B Assam, option C Uttar Pradesh, option D Madhya Pradesh. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 14, କେଉଁ ପଶୁ ଯିଏ ଜୀବନରେ କେବେ ବି ପାଣି ପିଇ ନଥାଏ? ଅପସନ୍ ଏ ବାଘ, option B kangaroo, option C ମୂଷା, ଅପସନ୍ ଡି କଙ୍ଗାରୁ ମୂଷା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଙ୍ଗାରୁ ମୂଷା। ପ୍ରଶ୍ନ ନମ୍ବର 15, ଭାରତର ସୁଇଜରଲ୍ୟାଣ୍ଡ କାହାକୁ କୁହାଯାଏ? Option A Manali, option B Shimla, option C Kashmir, option D Himachal Pradesh. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି କାଶ୍ମୀର। ପ୍ରଶ୍ନ ନମ୍ବର 16, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଲୁହା ଉତ୍ପାଦନ କରାଯାଏ? Option A Odisha, option B Kerala, option C Maharashtra, option D Uttar Pradesh. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଓଡ଼ିଶା। ପ୍ରଶ୍ନ ନମ୍ବର 17, ମଣିଷ ଶରୀରର କେଉଁ ଅଙ୍ଗରେ ବିଶୁଦ୍ଧକରଣ ହୋଇଥାଏ? Option A heart, option B ଫୁସଫୁସ, ଅପସନ୍ ସି ପାକସ୍ଥଳୀ, ଅପସନ୍ ଡି କିଡ଼ନୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି କିଡ଼ନୀ। ପ୍ରଶ୍ନ ନମ୍ବର 18, କେଉଁ ଜୀବର ପାଞ୍ଚଟି ଆଖି ଥାଏ? ଅପସନ୍ ଏ ଏଣ୍ଡୁଅ, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ମହୁମାଛି, ଅପସନ୍ ଡି ବାଦୁଡ଼ି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହୁମାଛି। ପ୍ରଶ୍ନ ନମ୍ବର 19, ଲାଲକିଲ୍ଲାକୁ ତିଆରି କରିବା ପାଇଁ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 10 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 20 ବର୍ଷ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 10 ବର୍ଷ। ପ୍ରଶ୍ନ ନମ୍ବର 20, କ'ଣ ଅଧିକ ମାତ୍ରାରେ ଖାଇବା ଦ୍ୱାରା ଆଖି ଖରାପ ହେବାର ସମ୍ଭାବନା ଥାଏ? ଅପସନ୍ ଏ ଲୁଣ, ଅପସନ୍ ବି ଖେଚିଡ଼ି, ଅପସନ୍ ସି କଞ୍ଚା ଲଙ୍କା, ଅପସନ୍ ଡି ବ୍ରେଡ଼୍ ଓ ପାସ୍ତା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ରେଡ଼୍ ଓ ପାସ୍ତା। ପ୍ରଶ୍ନ ନମ୍ବର 21, ଭାରତର ରାଷ୍ଟ୍ରୀୟ ଗଛର ନାମ କ'ଣ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ଲେମ୍ବୁ ଗଛ, ଅପସନ୍ ସି ବରଗଛ, ଅପସନ୍ ଡି କଦଳୀ ଗଛ। ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ହେଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।